ଯିବୁ ନା ଫୋନ୍ ରାତି ବି ହେଲାଣି, ସେ ଫୋନ୍ ବି ଉଠେଇବେନି ସେ। ଦେଖିପାରୁଥିବେ କେମିତି ଲକ୍ଷ୍ମୀ ତାର କାନ୍ଦି ଚାଲିଛି। ଦେଖିବା ଗୋଡ଼ କିଛି ହେଇଛି, ଦେଖ ତା ଗୋଡ଼ ତାର ଉଠଉଛି ଅଟୋ, କ'ଣ ହେଇଛି ଗୋଡ଼ଟା? ମାଙ୍କଡ଼ ଏଠି କିସ ଚାଲିଛି? ଟାଙ୍କି ସଫା କରୁଛି। କାନ୍ଦ ନା, ଏ ଶୋଇପଡ଼ ଟିକେ, ଗଡ଼ି ପଡ଼, ଗଡ଼ି ପଡ଼। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସାଥ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଜାଣିଥିବେ, କାଲି ତ ଦେଖିଥିବେ ଭିଡ଼ିଓ ବି ଅଲରେଡ଼ି ମୋ ଆଇ କଥା ଆପଣମାନେ ସବୁ ତ ଜାଣିଥିବେ। ତ ଦେଖିପାରୁଥିବେ, ଆଜି ବହୁତ ଦିନ ପରେ ଆମ ଜେଜେମା ସହିତ ଆପଣଙ୍କୁ ଭେଟ କରାଉଛି। ତ ଜାଣିଥିବେ, ଶ୍ୱଶୁରରୁ ଯାଇଥିଲି, ତ ଆସିଲା ପରେ ମୋ ଜେଜେମା ଦେଖ। ଜେଜେମା ଭଲ ନା? ମୁଁ ଭାବିକି ଆଇଥିଲି କି ଶ୍ୱଶୁରରୁ ଆସିଲେ ମୋ ଆଇକି ନେଇକି ଆମ୍ବ ଦେବି, ବିଭିନ୍ନ ଦେବି। ଆଈ ମନେ କରିଥିଲା ଆମ୍ବ ଖାଇବେ ବୋଲିକି। ଆସିଲା ବେଳକୁ ମୁଁ ଆଇକି ଆମ୍ବ ଦେଇପାରିଲିନି, ଜାଣିଛୁ ନା?
ଖାଇଲୁ କହୁଲା ପରା, ମୁଁ ଯାଇଥିଲି ଦେଖିକି ଆଇନି।
ମୋ ଜେଜେମା ବି ଯାଇଥିଲା ନା, ମୋ ଆଇକି ଦେଖା କରିଥିଲା। ଆଈ ତ ଭଲ ଥିଲା। ମୋ ଜେଜେମା ଯାଇଲା, ଆଇକି ଦେଇକି ଫଳ ରସ ଆଉ ଆମ୍ବ ସବୁ ଦେଇକି
ଫଳ ରସ ଦେଇକି ଖାଇନି।
ଆଉ ଗୋଟେ ଜାଣିଛ ନା, ମୋ ଜେଜେମା ଯେତିକି କରିନାହିଁ, କିନ୍ତୁ ମୋ ଆଈ ସେତିକି କରିଥିଲା।
ହଁ।
ଠିକ ନା ଜେଜେମା?
ସେତିକି ଯାଉଲା।
ଆକ୍ଚୁଆଲି ଛୁଆ ବେଳେ ଛୁଆ ବେଳେ ଆକ୍ଚୁଆଲି ମୁଁ ଆଈ କତିରେ ବଢିଛୁ, ସବୁ କରୁଛୁ ଛୁଆ ବେଳେ।
ଥିଲା ନାହିଁ। ସେ ସେତିକି ସବୁବେଳେ ପଳେଇ ଯାଏ। ଏଠି 8 ଦିନ ରହିନା, ସେଠି 8 ଦିନ ରହିଲା।
ଏଇ ହଉଛି କଥା। ତ ଆକ୍ଚୁଆଲି ମ୍ୟାକ୍ସିମମ୍ ଟାଇମ୍ ମୋ ଆଈ ଘର ତର।
ସେତିକି ପଳେଇ ଯାଏ।
ତ ସେଇଥିପାଇଁ ମୋ ଆଈ ଗଲା ପରେ ନା ମୁଁ ବୁଲି ପାନି ମୋ ଆଈ।
କୁକୁର ଗଲା ଲୋ।
ହଁ, ମ୍ୟାକ୍ସ ଦେଖ, ବହୁତ ଦିନ ପରେ ଆପଣ ବି ମ୍ୟାକ୍ସ ଦେଖୁଥିବେ, କାହିଁକିନା ବହୁତ ଦିନ ହେଲା ଦେଖିନାହାନ୍ତି। ଆକ୍ଚୁଆଲି ଆମ ମ୍ୟାକ୍ସ ଟିକେ ଛୁଟେ ଛୁଟେ ଚାଲିଛି। ତାର କ'ଣ ହେଇଛି, ତା ଗୋଡ଼ ତାର ଛୁଟଉଛି। ହେ ମ୍ୟାକ୍ସ, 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 ଏଠି କନା। ତା ମ୍ୟାକ୍ସ ଆମ ହାଲେ ହେଇଛି ବି। ଅନା, ଟିକେ ଏଠି କନା। ଏଇ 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 ଅନା, ଶୁଣୁ। ନାଇଁ ନାଇଁ, ଟିକେ ଟିକେ ଅନେଇ ତ, ହାଏ କରିଦିଅ, ହାଇ ହାଇ। ଗୋଡ଼ ଦେଖିଆ, ଗୋଡ଼ କିଛି ଦେଖିଆ, ଦେଖିଆ ଗୋଡ଼ କିଛି ହେଇଛି। ଦେଖ ତା ଗୋଡ଼ ତାର ଉଠଉଛି ଅଟୋ। ତା କ'ଣ ହେଇଛି ଗୋଡ଼ଟା ଖାଲି ଉଠଉଛି। ଦେଖିଆ ଗୋଡ଼ କିଛି ହେଇଛି ଗୋଡ଼। ଏଁ ଏଠି କନା ମ୍ୟାକ୍ସ, ଟିକେ ଗୋଡ଼ ଦେଖିଆ। ଏଇ ଗୋଡ଼ଟା ହେଇଛି ନା, ଏଇଟା ଦେଖ କେନ ହଉଛନ୍ତି। କ'ଣ କିଛି ହେଇଛି କି ଜାଣି ହେଉନି। ବୋଧେ ଗାଈ ମାଇ ସହିତ ଲାଗେ, ସେ ଗାଈ ଯଦି ମାରିଥିବେ ମାରିଥିବେ। କେଣ ଫୁଲା ଫୁଲି କିଛି କରୁନାହିଁ। ଦେଖିବା, ଗୋଟେ ଦିନ ଯଦି ଭଲ ନହେଲା ଗୋଡ଼, ନହେଲେ ଡକ୍ଟର ଦେଖିବା। ଆଉ ପଳିଆ ମ୍ୟାକ୍ସ, ପଳିଆ ଆ, ପଳିଆ ପଳିଆ ପଳିଆ, ଆସ ଆସ, ପଳିଆ ଆସ। ଦେଖ ଛୁଟେ ଚାଲିଛି, ଦେଖ ଦେଖିଛ ନା? ତ ମା ଆମର ସାଇଡ଼ରେ ଶୋଇଛି, ଉଠୁନୁ। କାନ୍ଦିନେ ଆଉ ତଣ୍ଟି ବସିନି, ଖୋଲିଯିବ। ସେ ଶୋଇ ମା ତ ତା ତକିଆ ବଜାଇ ଶୋଉଛି। ଆଉ ରହା ରହି ନାହିଁ, ସେ ଡାଇରେକ୍ଟ ଗଲା ବସିଲା। ତ ସେପଟେ ଲକ୍ଷ୍ମୀ ଶୋଇଛି। ଆକ୍ଚୁଆଲି ଲକ୍ଷ୍ମୀର ପେଟ ସାରାଙ୍କ ବଥା, 2 ଦିନ ହେଲା ଆସିବା କତିରୁ ତ ପେଟ କାଟୁ ଜଣେ, ବଥା ପ୍ରବଳ। ତ ତାକୁ ଡକ୍ଟର ନେଇ ଯାଇତେ ପଡ଼ିବ। ଏପଟରୁ ଆଈ, ଏପଟରୁ ଇଏ, ସେପଟରୁ ମ୍ୟାକ୍ସ, ମାନେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି। ଆଜି ବହୁତ ଦିନ ହେଲା କାକି ଘରକୁ ଆପଣ ଦେଖିନାହାନ୍ତି। ତ ଚାଲନ୍ତୁ ଯିବା କାକିଙ୍କ ଘରକୁ ଆଉ ଦେଖିବା କାକିର ସମସ୍ତେ କ'ଣ କରୁଛନ୍ତି। ତ କାକିଙ୍କ ଘରେ କେହି ନାହାନ୍ତି। ଦେଖ କାକି, ଚୁର ପଶିଗଲା ତମ ଘର। ମାନେ ଆଜି ଡୁବୁଳି ଏତେ ଦିନ ପରେ ଆଜି ସ୍କୁଲ ଯାଇଥିଲା। ଡୁବୁଳି, ପାଠ ମନେ ଥିଲା ନା ହେଲା? ହେଁ, ଆଉ ଜଣେ ଆଇଲା ଦେଖ। ଇଲୋ ବାପ, ତୁ ଏଇଟା ହଉଛୁ କା? ହେଁ, ଓ ଇଲୋ ବାବା, ମାଙ୍କଡ଼ ଆକ୍ସନ୍ ଦେଇଛ ନା? ମାଙ୍କଡ଼ ମାଙ୍କଡ଼ କିସେ ହେଲା ତ ପଡ଼ିଗଲୁ କା? ସେ କେତେ ଯାଉଛି ଅନ କି ରହୁଛ ପୁରା ମାଙ୍କଡ଼ ପରା। ସେଇ ତା ନାଁ ଦିଆହେଇଛି ମାଙ୍କଡ଼। ହେଇ ଭାଇ, ମୁତିଲା। ହେଇ ଭାଇ, ମାଙ୍କଡ଼ ଟିକେ କିସେ କରୁଛି ଦେଖ। ମାଙ୍କଡ଼ର ପାଇପ୍ ଷ୍ଟାର୍ଟ ହେଇଗଲା, ଇଞ୍ଜିନ୍ ଷ୍ଟାର୍ଟ ହେଲା। ହେଇ ବେ ମାଙ୍କଡ଼, ଏଠି କିସେ ଚାଲିଛି? ଟାଙ୍କି ସଫା କରୁଛି। ମାଙ୍କଡ଼ ଆମର ଉଠିକି ଆସି ଡାଇରେକ୍ଟ ଟାଙ୍କି ସଫା କରି ଲାଗିଯାଇଛି। ଏଠି ବେଳେ ତ ପାଠ ମନେ ଅଛି ନା?
ଯାହା ଦି ମନେ ଥିଲା।
ଦୁଇ ଅକ୍ଷର ମନେ ଥିଲା। ହେ, କିସ ଲେଖିଲୁ? ସାର୍ ଅଣ୍ଡା ଭାତ ଦେଲେ ନା ଗଲେ ଯୋଉ ଖାଇକି ଆଇଲୁଣି ନା? 2-3 ମାସ ହେଲା ବନ୍ଦ ହେଲା ସ୍କୁଲ, ଅଣ୍ଡା ଭାତ ମିଳିଲା।
ଗୁରୁବାର ଡାଲି ପାଣି କରି ବସେଇଦେବେ।
ହଁ, ପ୍ରଥମେ ଗୋଟେ କଥା ଟାଙ୍କି ସଫା ହେଲା ହେଲା ପୁଛୁଛନ୍ତି ତା ମୁହଁ, ପୁଛୁ ତା ମୁହଁ ଗାଳିକି।
ଚାରିଆଡ଼େ ପଡିଛି ଏଠି।
ଏ ହେ, ତ ଜାମା ଗଲା। ମାଙ୍କଡ଼ ସବୁ ନୁଗୁରାଟେ। ହଁ, ତୁ ଭଲଟା ଦେଖିବୁ। ହଁ, ଛି ଛି, ମାନେ 5 ଦିନ ଥରେ ଗାଧେଇବ ମାଙ୍କଡ଼।
ଆଉ କିଛି ନା।
ଆଉ କିସ?
ତୁ ତ
ନା, ତା ଜାମା ଦରକାର ହେଇଦେବ। ଏ ହେ,
10 ଦିନ ଗାଧେଇବି।
କିସେ ହେଇଛି ଜାମା? ସବୁବେଳେ ସେ ମୁହଁଟା ପୁଛି ପୁଛି ଜାମାଟା କଲର କରିଦେଲାଣି, ଲାଲିଆରୁ କଳା କରିଦେଲାଣି।
ନାଲିଆରୁ କଳା।
ଆମ ମାମା ଦେଖ, ବାହାଘରିଆ ଖାଇ ଖାଇକି ଆମ ମାମା ପତଳା ହେଇଯାଇଛି। ଏତେ ପତଳା ହେଇଛି ନା ମାମା, ତୁ କେତେ ଖାଇଲେ ଏତେ ପତଳା ହେଇଗଲୁ? ବାହାଘର 15 ଦିନ ଖାଇ ଖାଇକି ମାମା ଆମର ମିଡିଲ ଏମ୍ରୁ ଏଲ୍ ହେଇକି ଏକ୍ସେଲ୍ ହେଇଯାଇଛି। ଏତେ ଦିନ ପରେ କାମ କରୁଛି, ମୁଁ ଦେଖିତେ ପାଇନି। ତ ମାମା କାମ କରୁନା ଲୋ? ହଁ, କରୁ, ମୁଁ ତ ଦେଖୁଛି ତ। ଏତେ ଯେ ମାମା ଆମର ଖାଇ ଦେଇଛି ନା, ଆଉ ଚାଲି ବି ପାରୁନି ଠିକ୍ ସେ। ବୁଟୁ ବୁଟୁ ଦେଖ ଝୁଲୁଛି ନା, ବୁଟୁର କାମ ଖାଲି ଝୁଲିବ। କିସ ହେଲା, ଝାଡ଼ୁ ତୁ ମାରୁଛୁ? ଆଜି କିଏ ମାରିନାହାନ୍ତି କିଲୋ? ସେତେ ସବୁ ଦେଇଦେଇଛି। ଉଫ୍, କି କଷ୍ଟ। ମାମା କହୁଛି ରାନ୍ଧିକି ଦେମି, ଖରିକିକି ଦେମି। କେତେ ଖଟଉଛନ୍ତି ମୋତେ, ଦେଖିବା କଥା ମୋ ଦେହଟାକୁ ଟିକେ। ଏଇଟା ମାମା ବି ମାନେ ମନ ଭିତରେ ଭାବନାଟା ଚାଲିଛି ଏଇଟା ସବୁ। ମାମା, ଠିକ ନା? ବୁଟୁ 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 ବୁଟୁ, ଶୋଇ ଉଠିଲୁ ନା? ଖାଇଛୁ ନା? ଖାଇଛୁ ନା? କିସ ଖାଇଥିଲୁ ବୁଟୁ? ତା କିସ ବୁଟୁ, ତା କିସ? ହଁ, କହୁଛି ମୁଁ କହିପାରୁନୁ, ଭାତ କହିପାରୁନୁ। ସେ କିଏ କନେ? ହଁ, କିଏ କନେ ସେ? କିଏ କନେ ସେ? କହ ହାତୀ। ତାମ୍ପୁଡ଼ି ମାସ ଯାଇଛନ୍ତି ସ୍କୁଲରୁ। ଚାଲନ୍ତୁ ପଚାରିବା ଆମ ତାମ୍ପୁଡ଼ି ମାସ କ'ଣ ଆଜି ପାଠ ପଢ଼ିକି ଆଇଛନ୍ତି। ତାମ୍ପୁଡ଼ି, ଆଜି କ'ଣ ପାଠ ପଢ଼ିକି ଆଇଲ କୁହ ତାମ୍ପୁଡ଼ି?
ମ୍ୟାଥ୍ ପଢ଼ା ହେଲା, ଇଂଲିଶ।
ହେ, ଇଂଲିଶ।
ସାଇନ୍ସ।
ଇଂଲିଶ ସ୍ପେଲିଂ କରନେ।
ହବନି।
ସାଇନ୍ସ ସ୍ପେଲିଂ କରନେ। କହୁଛି ହବନି। କି ପାଠ ପଢୁଥିଲ? ଏଇ ଏଇ, କି ପାଠ ପଢତେ ଆଇଛୁ? ହେଲେ ପଳେଇଲା ପଳେଇଲା, ସତ କଥା ହେଲେ ପଳେଇଉଛି। ତ କ'ଣଟେ ଇଂଲିଶ ସ୍ପେଲିଂ କଲ କଲ? ଏଇ ହଉ, ତୁ ଏତେ, ହଉ, ତୁ ଏତେ ଶୁଣୁ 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 ଶୁଣୁ, ଏ ରହ ରହ, ଇଂଲିଶ ସ୍ପେଲିଂ କରନେ।
E I N
E I E I ନାଲ। ହେଇଲୋ ହେଇଲୋ, ହେଲେ କି ପାଠ ପଢୁଛୁ? ହେଲେ ଇଏ ଆସି ଡାକୁଛି ଏଠି। ଛୁଟି ନାନୀ ଆମର ଚେକ୍ କରୁଛନ୍ତି ଆସି କିସ ଲେଖା ହେଇଛି ଇଂଲିଶ ସ୍ପେଲିଂ। ହଁ, ଖରକୁଚି। କିସ କିସ କହିଲୁ? ଆଉଥରେ କହିଲୁ ଟିକେ, ଏତେ ସ୍ପିଡ କହିଲୁ ଜାଣି ହେଲା। ଟିକେ କହିଲୁ। ହଁ, ଥରେ କହିଲୁ ଟିକେ ଇଂଲିଶ। ହେଇଲୋ, ତୁ ଇଂଲିଶ ସ୍ପେଲିଂ ଶିଖିଲ ସୀମା? କି ପାଠ ପଢୁଛୁ ତୁ? 10 ଶ୍ରେଣୀ ପାଠ ପଢୁଛୁ, ଦେଖ ଆମ ଇଂଲିଶ ସ୍ପେଲିଂ କରିବାନି। ଛି ସୀମା। ସାର୍ ଯଦି ଆପଣ ସ୍କୁଲରେ ଦେଖୁଥିବେ ନା, ତାକୁ ଧରି ବସେଇ ମାଡ଼, ଯାହା ହବ ମୁଁ ବୁଝିବି। ଛୁଟି ନାନୀ, ତମେ ଦେଖିବା ଓଡ଼ିଆ ସ୍ପେଲିଂ କରୁନେ। ବାସ୍ ଏତିକି ଜାଣିନି ନା ସୀମା? ଛି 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 ଛି, ଇଂଲିଶ ସ୍ପେଲିଂ ଶିଖିନୁ? ହେଁ।
ମୁଁ ସେଇଟା କହିନି, ତତେ ଶୁଭିଲା।
ତ ଛୁଟି ନାନୀ ଆମର ସେ ଘର ଦ୍ୱାର ଖରଉଛନ୍ତି। ଛୁଟି ନାନୀ, ଭଲ ନା? ଛୁଟି ନାନୀ, ନାଚି ନାଚି କେମିତି ଲାଗିଲା ବାହାଘର ନାଚିଲେ?
ମୁଁ ବାହାରେ ନାଚିନି।
ଆଉ
ମୁଁ ମୋର ବସିନି, ଖାଇନି, ବୁଲିନି।
କେତେ ଖାଇଲ ତମେ?
ଖାଇନି।
ହଁ, ହାଣ୍ଡିଏ ଖାଇଛି। ହଁ ନା, ତୁ କେତେ ଖାଇଥିଲ?
ମୁଁ 2 ହାଣ୍ଡି ଖାଇଛି।
ନାନୀ ଭଲ ନା?
ନା ନା, ଭଲ ନାହିଁ।
ନାନୀ, ଛୁଟି ନାନୀ, ତାକୁ ନାନୀ ଡାକିବୁ କି ମାମା ଏଥର?
ମାମା ବାପା।
ନାନୀ ତୁ, ସିଏ ତ ମାମା, ସେ ଜାଣିଛନ୍ତି, ସିଏ ତ ହାତୀ, ତୁ ତ ନାନୀ, ଛୁଟି ନାନୀ। ଆମ ଘର ଛୁଟି ନାନୀ ଲୁଚି ହଉଛି। ଏବେ ଟିକେ ଆମେ ଯାଉଛୁ ଜାମୁକୋଳି ଖାଇବା ପାଇଁ। ଆକ୍ଚୁଆଲି ଆମ ବାଡ଼ି ସେପଟରେ ହେଇଛି ଜାମୁକୋଳି। ତ ସେପଟରେ ବାବୁଲା, ମାଙ୍କଡ଼, ଡୁବୁଳି ସବୁ ଗଲେଣି ଆଗର। ଚାଲନ୍ତୁ ଦେଖିବା କେତେଟା ପାଚିଛି। ଆଉ ସେପଟ ଦେଖ, ବର୍ଷା ଉଠେଇ ଦେଖ କେଜୁରୁ, ଖାଲି ବର୍ଷା ଉଠଉଛି, ଆମର ଏଠି ହଉନାହିଁ। ମାନେ ଜାମୁକୋଳି ଖାଇବା ବୋଲି ଦେଖ କେତେ ବାଟ ଆସିଛୁ ଆମେ। କାଇଁ କେଇଠି ପାଚି? ହଁ, ଗୋଟେ ଗୋଟେ ପାଚି, ମାନେ ବେଶୀ ପାଚିନି, କମ୍ ପାଚି। ପେନ୍ଥା ତ ପାଚି ଶୁଣ। ତ ବାବୁଲା ଆମର ଚଢ଼ିଛି ଗଛକୁ ଜାମୁକୋଳି ବିଷୟ ବୋଲିକି। ପାଚି ଦେଖ, ବେଶୀ ପାଚିନି କିନ୍ତୁ କମ୍ ପାଚି ଦେଖ। ହଁ, ସେଇଟା ଗୋଟେ ପେନ୍ଥା ହେଇଛି। ସେ ପେନ୍ଥାଟା ଭଲ ପାଚିନି, କମ୍ ପାଚି। ପୁରା ଛିଡ଼େଇ ଦେ ପୁରା ପେନ୍ଥାଟାକୁ। ହଁ, ଛିଡ଼ା, ମୁଡ଼ି ଦେ, ମୁଡ଼ି ଦେ, ମୁଡ଼ି ଦେ, ମୁଡ଼ି ଦେ ତାକୁ। ହଁ, ଏ କାହିଁ ରହୁଛି ଗଲା? କିସ ହେଲା?
କଣ୍ଟା ଲାଗିଗଲା।
କଣ ହେ? ଦେଖିଆ ଗୋଟେ, ଦେଖିଆ ଚିରିଛି ନା?
ଏଇଠି।
ଲୋ, ଦେଖିଆ। ହଁ, ନା।
ପାଚିଛି କେତେ ବି।
କାଇଁ ଲୋ, କଞ୍ଚାଟା ସବୁ। ସେ ହେଇଠି ପାଚିଲା ପଡିଛି, ଉଠା।
ମତେ ଦଉନ ଗୋଟେ।
ହଁ, ଗୋଟେ ନେ, ଗୋଟେ ନେ, ଗୋଟେ କି ଭଲ ବାଚିଲା ବାଛି ନେଉଛି ଆସ। ହଁ, ଖସିଲା, ଉଠା। ଦିଟା ନେଇଗଲା ଚୁରୁଣି ମାଡ଼ ତ କେତେଟା ବାହାରିଲା? ହଁ, ଖା ଟେକା ପଡ଼ିବ। ଆକ୍ଚୁଆଲି ଜାମୁକୋଳି ଗୁଡ଼ା ପାଚି ନାହିଁ, ଆହୁରି ପାଚିବ, ସୁଧୁ କଞ୍ଚା।
କଷା ଲାଗୁଛି।
ହଁ, କଷା ଲାଗୁଛି ନା। ଆକ୍ଚୁଆଲି ଦି ଚାରିଟା ବସ୍ ପାଇଲୁ, ବେଶୀ ପାଇଲୁନି। ମୁଁ ଦୁଇଟା ଖାଇଛି, ଦୁଇଟା ଖାଇବା ଯିବ ବା ଗୋଟା କଳା ହେଇଗଲା। ତ ପାଚିଯିବ 2-3 ଦିନ ଭିତରେ ପୁରା ସାର୍ ଭଲ ଖାଇ ସେତେବେଳେ। ହଁ, ଲକ୍ଷ୍ମୀ ପାଇଲାନି ଖାଇତେ। ଦେଖ ମଜା, ଦେଖ କ'ଣ କରୁଛି ଦେଖ। କେଇଠୁ ମାନେ କେଉଁଠି ଯାଇକି ନେଇକି ଆଇଲାଣି ଥାଲୁଗୁଡ଼ି ପତ୍ର, ତା ଲାଗି ଯାଇଛି ବାଛିବା। କେଇଠୁ ଆଣିଲ ଜେଜେମା?
ଏଇ ବାଡ଼ିରୁ କେରେ।
ଏ ବାଡ଼ିରେ ରହିଲା। ମୋ ଜେଜେମା ଆଖି ମାନେ ପୁରା ତେଥିସ୍କୋପ ଆଖି, କେଇଠି ମାନେ କ'ଣ ଥିବ ଖୋଜି ମୁଜି ପକେଇ ନେଇଯାଉଛି। ରାତିରେ ବାଟିବୁ ନେ?
ନାଇଁ, କାଲି ବାଟିବା।
ହଁ।
ପାଣି ପକେଇ ରଖିଦେବ, କାଲି ବାଟିବା।
ଓହୋ।
ଯାଇଥିଲେ ଯୋଉ ମା ଆଈ କହିଲା ଥାଲକୁଡ଼ି ପତ୍ର ଦବୁ ତ, ଆଉ ହଉଛି ଆମ୍ବ ଦବୁ ତ। ଏସବୁ କହିଲା ପରା, ଆଉ ସରବତ ଦେଲେ ଖାଇକି ଆଇଲା।
ଚାଲି ତ ଗଲା, ଆଉ ତ ଖାଇତେ ପାଇଲାନି, ଆଉ କିଛି କରିବୁ।
ମୁଁ ସେଇ ଘରେ ମୋ ନାତୁଣୀ ଆସି କହିଲା, ଜେଜେମା ଜେଜେମା, କିଲୋ ନା ବଡ଼ ମାର ମା ମରେ। ହଁ ଲୋ, କହିଲା ଏମିତି। ଆମେ ସେଠୁ କାନ୍ଦିନି ମାନେ ହାଇଲୋ।
ଗଲୁନି ତ କାଇଁ ଦେଖା କରତେ?
ଯାଇଥାନ୍ତି କେମିତି, ଇଏ ଯେ ଖରା ନା, ବୋଉମାନେ ସବୁ ପଳେଇ ଯାଇଛନ୍ତି।
ହଉ।
ଆଉ ମୁଁ ଚାଲିଗଲେ ଆଉ ଘର ଭିତରେ କିଏ ରହିବ?
ସେଥିରେ ଗଲୁନି?
ହଁ, ଛୁଆ ଗୁଡ଼ାକ ଛୋଟ ପଟ ହଉଛନ୍ତି ନା ଖରାବେଳେ।
ହଉ, ତୁ ବାଛି ପକା। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ତ ମା ଆମର ଲାଗିଯାଇଛି କ୍ଷୀର ଦୁହିଁବାରେ। ମା ସେଠି କ୍ଷୀର ଦୁହୁଛି, ଏତେ ଯାଏ ଶୁଭୁଛି, ମାନେ ବାହିରେ ମୋତେ ଶୁଭୁଛି। ଏଇ ଏକଟା ତା ଛୁଆକୁ ଗେଲ କରିବା ଲାଗି ସେ ମୁଚକି ଏସବୁ ପିଇ ଦଉଛି। ମୁତଟା ଛିଟିକି ସବୁ ପଡୁଥିବ ବାଲ୍ଟି ଦେହରେ। ହଁ, ମା ତାର ଗୋଟେ ନିଶ୍ୱାସ ଟାଣି ଚାଲିଛି। କାମ କରୁନି, ମେସିନ୍ ଲଗେଇ ଦଉନି ମା, ମେସିନ୍ ଲଗେଇଦେ।
ଆଣିବୁ ଦେ, ଏତେ କଷ୍ଟ କରିଦବ।
ହଁ, ତ ଆକ୍ଚୁଆଲି ଆମ ଗାଈ ଏବେ ଧୀରେ ଧୀରେ କ୍ଷୀର ଅଧିକ ଦେଉଛି, ତ ଆଗକୁ ଆଉ ଅଧିକ ଦେବ, ଦେଉଛି ନା 2-3 କିଲୋ।
4-5 କହୁଛି।
ଦେଖ ବାଛୁରୀ ଦେଖ କେଠି କ୍ଷୀର ଖାଉଛି ନା। ହଁ, ଦେଖ ଦେଖ, ତାକୁ ମାରିଦିଅ ନା, ଅନା କିଠି ଖାଉଛି ନା କ୍ଷୀର ସିଏ ଦେଖ। ସିଏ ତାର ସେଠି ଯାଇ କ୍ଷୀର ଖାଉଛି, ତା ଚମଡ଼ାକୁ ଚୁବେଇ ଗଲାଣି। ଅଧା କ୍ଷୀର ତଳେ ପକେଇଦେଲୁଣି ହେଇ।
ସେ ତ ପଡ଼ିବ ଆଉ।
ମା କ୍ଷୀର ଅଧା ତା ପାଦ ପତ୍ର ପଡ଼ିଲାଣି।
ବସୁମତା ଖାଇବେନି।
ତ ଏବେ ଆମେ ବାହାରିଛୁ ସମସ୍ତେ ଯିବୁ ଆଇଙ୍କ ଘରୁ ଖାଇବା ପାଇଁ। ଏପଟେ ତ ଲକ୍ଷ୍ମୀକି ସବୁ ଦେଖ। ଆକ୍ଚୁଆଲି ତା ପେଟ ପ୍ରବଳ ଜୋର ବିନ୍ଧୁଛି ଆଉ ବଥା ବି କରୁଛି। ଏ ଡାକ୍ତର ଯିବୁ ନା ଛୁଆ? ଫୋନ୍ ରାତି ବି ହେଲାଣି, ସେ ଫୋନ୍ ବି ଉଠେଇବେନି ସେ। ଆଉ ତ କେଣ ପଡ଼ିଥିଲୁ କି? ଖଟା ଖଟା ଖାଇଥିଲୁ ଆଜି ଆଉ ବଥା କରୁଛି?
କିଛି ଖାଇନି।
ଭାଜି ବିନ୍ଧୁଛି। ହୁଁ, ତୁ ଶୋଇପଡ଼, ଶୋଇପଡ଼ ଟିକେ, ଶୋଇ ସେଠି ବସ ନା, ବସିନା ଆହୁରି ବିନ୍ଧିବ ଅଧିକ। ଶୋଇପଡ଼, ହଁ, ଶୋ ଶୋ, ଛାଡ଼ିବ ଦେ ପାଟ ବିନ୍ଧି। ତୁ ସବୁ ପାଣି ଟିକେ ପିଇଦେ ଅଧିକ, ଯା ପିଇ। ପାଣି ଦେବୁ ନା ଆଣିକି?
ପିଇଛି ପାଣି।
କାନ୍ଦନା ଯା, କାନ୍ଦନା ଯା। ଏ ଶୋଇପଡ଼ ଟିକେ, ଗଡ଼ି ପଡ଼, ଗଡ଼ି ପଡ଼। ଭଲ ଲାଗୁଛି ନା? କମୁନି। ଆଉ କ'ଣ ହେଲା କିଛି ଥିଲା, ସନ୍ଧ୍ୟା ତ କରିଥିଲି ଆପଣଙ୍କୁ ଅଲରେଡ଼ି ଆସିଲା ତ ତା ପେଟ ଟିକେ ବଥା କରୁଥିଲା। ତ ଆଜି ତ ସନ୍ଧ୍ୟା ହାତରୁ ପୁଣି ଷ୍ଟାର୍ଟ ହେଇଯାଇଛି। ଏ ଭିଡ଼ିଓ ଯେଉଁ ଏବେ ଦେଖିବେ କିଛି ଦିନ ତଳର। ଆକ୍ଚୁଆଲି ଯେତେବେଳେ ମୁଁ ଲକ୍ଷ୍ମୀ ଘରରୁ ଆସିଲା ବେଳେ ଲକ୍ଷ୍ମୀ ଖାଲି ଖାଲି କାନ୍ଦୁଥିଲା ରାସ୍ତାରେ, ଖାଲି ଦେଖନ୍ତୁ। ଅଲରେଡ଼ି ସକାଳୁ ସକାଳୁ ଖିଆପିଆ ସରିଲାଣି।
ତ ଜଷ୍ଟ ଏବେ ମୁଁ ପ୍ୟାକିଂ କରୁଥିଲି, ଲକ୍ଷ୍ମୀ ବି ସେପଟରେ ବାହାରୁଛି। ତ ଏବେ କ'ଣ ମାର୍କେଟ ଯିବା, ମାର୍କେଟରୁ ଆସିଲା ପରେ ତ ଆମେ ବାହାରି ଯିବୁ ଘରକୁ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ବାପା ସବୁ କ'ଣ କ'ଣ ସକାଳୁ ସକାଳୁ ପ୍ରସ୍ତୁତ କରୁଛନ୍ତି। ତ ବୋଉ ଆମର ଏପଟେ ବସିଛନ୍ତି ଖାଇବା ପାଇଁ। ତ ମୁଁ ତ ଅଲରେଡ଼ି ଖାଇସାରିଲିଣି। କହିଲି ତମେ ଖାଇବ ନା ଆଉ?
ଧନ ଧନ ଖାଇବ ଆସୁନୁ।
ନା, ସେ ଖାଇବନି, ସେ ବା ଡନ୍। ଏଇଟା କ'ଣ କରିବୁ ଧନ? ଏଇଟା କ'ଣ କରିବୁ? ଏଁ? ତ ଦେଖିପାରୁଥିବେ ଏଠି ବାପା ଆମର ଛୁଆ ଲାଗିଯାଇଛନ୍ତି ସକାଳୁ ସକାଳୁ ଝୁରି ଭଜା ଭାଜିବାରେ।
ଖାଇଲା।
ଦେଖ, ବାପା ଆମର କି ସୁନ୍ଦର ଭାବରେ ଝୁରି ଭଜା ଭାଜୁଛନ୍ତି। ତ ଅଲରେଡ଼ି ସକାଳୁ ଉଠିକି ବାପା କାମ ସାରିଲେଣି ଅଲରେଡ଼ି ସବୁ।
ସଇଲା।
ସରିଗଲା ନା ବାପା? ଲାଷ୍ଟ ଏଇଟା, ତାପରେ ସରିଯିବ। ଆଉ ଏଠି କେତେ ବେସନ କିଲେର?
କିଲେ ବେସନ।
ତ କିଲେ ବେସନରେ ଏତିକି ହେଲା। ଆଉ ଦୋକାନରୁ କିଣିଥିଲେ କେତେ ଟଙ୍କା ପଡ଼ିଥାନ୍ତା?
କିଲେ ବେସନ 1.5 କିଲୋ ଖଣ୍ଡେ ହବ।
1.5 କିଲୋ ହବ ନା? ସେତିକି ଦୋକାନ ବାପା କେତେ ଟଙ୍କା ବିକ୍ରି ହେବ?
300 ଟଙ୍କା ବିକ୍ରି ହବ।
300 ଟଙ୍କା। ଆମର କେତେ ଟଙ୍କା ଖର୍ଚ୍ଚ ଗଲା?
କିଲେ ବେସନ 70 ଟଙ୍କା, ଅଧ କିଲୋ ଖଣ୍ଡେ ତେଲ ଖାଇଛି ଆଉ।
ସେତିକିରେ ହେଇଗଲା। ପକେଇଦିନେ 100-150 ଟଙ୍କାର କାମ ହେଇଗଲା, ଏଠି 300 ଟଙ୍କା ଏକ୍ସଟ୍ରା ଦେଇଥାନ୍ତେ। ତ ଆକ୍ଚୁଆଲି ଏଇଟା ଘରକୁ ସବୁ ନେଇକି ଯିବା।
ଇଏ 70, 140, 150 ଖଣ୍ଡ ଟଙ୍କା ଭିତରେ ଗଲା।
ଆଉ 150 ଟଙ୍କା ଲାଭ ରହିଛି ଆମେ। ତ ଆକ୍ଚୁଆଲି ମା କହିଥିଲା ବାପାଙ୍କୁ କରିକି ଦେବା ପାଇଁ, ସେଥିପାଇଁ ବାପା ଛାଙ୍କି ନିଜେ କରିକି ଦେଉଛନ୍ତି। ଦେଖ କେତେ ସୁନ୍ଦର ହେଇ, ଦେଖ ପୁରା ଗୋଟି ଗୋଟି ସବୁ ହେଇଛି।
ଲକି ମାଉସୀ, ଲକି ମାଉସୀ।
ତ ଏଠି ବଢ଼ିଆ ହେଇଛି। ଗାଇସ୍, ଦେଖିପାରୁଥିବେ ଅଲରେଡ଼ି ପ୍ୟାକିଂ ସରିଛି। ତ ଏବେ ଆମେ ବାହାରିବୁ ଘରକୁ। ତ ଲକ୍ଷ୍ମୀ ବି ସେପଟରେ ବାହାରି ସାରିଲାଣି। ତ ଆକ୍ଚୁଆଲି ଟାଇମ୍ ବି ବହୁତ ହେଲାଣି, ଆଜି ଘରେ ପହଞ୍ଚତେ ପହଞ୍ଚତେ ସନ୍ଧ୍ୟା ହେଇଯିବ। ତ ବୋଉ ଆମର ସବୁ ଫୁଲ ମୂଲ ଗଛ ନେଇକି ଆଇଲେଣି, ସିଏ ସବୁ କିସ ହବ?
ସେ ଲାଗିବ ଏଇଟା ବଡ଼ ଟଗର।
ଓହୋ।
ଏ କଟିଗଲେ ଗୋଟେ କଟିଗଲେ ଫୁଲ ତୋଳି ପାରିବନି ପାଛିଏ।
ହଁ।
ତା ସିଜିନ ହବ ଖାଲି ତାରି କେନା କେତେ ଦେଲେ ଲଗେଇବ ଗୋଟେ କିଆରି ହବ।
ତା ଦେହରେ ଲଗେଇଦେଲେ ପୁରା ହେଇଯିବ ଆଉ ତାରି ସେଇ ଗଛକୁ ଆଉ।
ଏଟା ରଖିବ, ଆଗ ରଖିବୁ, ଡିକିରେ ରଖିବୁ। ଖାଲି ଏତିକି ଏତିକି ଛିଣ୍ଡେଇକି ଲଗେଇଦବ।
ହଁ।
ଏଇଟା ନା ଆଗ ପଛ ସିଟ୍ ରଖିବୁ, ଡିକିରେ ପକେଇବୁନି। ଆଉ କଣ
ଗଲୁ ତୁ ଯିବୁ ନା? ଓଇ ଗଲୁ, ଯିବୁ ନା? ତା ଗାଡ଼ିରେ ଆଗରେ ବସିଆ, ଆଗରେ ବସିଯା। ଯିବୁ ନା? ଓଇ ହଁ ନା, ଯିବୁ ନା? ଯିବୁ ନା? ଯିବୁ ନା? ଓଇ ଦାନ୍ତ ଦେଖିଆ, ଦାନ୍ତ ଦେଖିଆ, ଦାନ୍ତ ଦେଖିଲୁ, ଦାନ୍ତ ଦେଖିଆ। ଆଜି ସେ କିଛି କହୁନାହିଁ। ଆଜି ଆକ୍ଚୁଆଲି ମନ ଦୁଃଖ। ନା, ସେ ସେଇଠି ପକେଇଦେ, ପଛରେ ପକେଇଦେ। ହଁ, କି ସେ ମାନେ ଚାକର, ଗୋଟେ ଚାକର ଭଳିଆ କାମ ବି କରିପାରୁନୁ। ଚାକର କାମ କରା ଶିଖିନି, ଚାଲେ ଚାକର କରିତେ। ପଇସା କିଏ ତ ଖାଇଦେବେ ତ କ'ଣ ପାଇଁ ଦିଆଯାଉଛି ବୁଝିପାରୁନି। ହଁ, ଏଇଟା ହଉଛି ଥଳିଆ, ପୁରା ଥଳିଆ ବି ରହିବ ଗାଡ଼ି ଭିତରେ। ଢୁଲିଆ ଢୁଲିଆ କବାଟ ଦେଲା ରାଗିକି।
ସେ ରାଗି ଯାଇଛି।
ହଉ, ଟାଟା, ବାଏ, ଟାଟା ଚାଲୁ। ତ ଆସିଲା ବେଳେ ଜାଣିଥିବେ ଆମ ବାପା ବୋଉ ସମସ୍ତେ ଆସିଲେ ସାଙ୍ଗରେ। ତ ଗଲାବେଳେ ଏକଲା ଏକଲା ଯାଉଛୁ। ଲକ୍ଷ୍ମୀ ତାର ସେପଟରେ କାନ୍ଦିବାର ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ଲୁଚି ଲୁଚି ତାର ସେପଟରେ କାନ୍ଦୁଛି। ବାପା ବୋଉ କଥା ମନେ ପଡୁଛି। ସେ କହିଲା ଆହୁରି ମାସ ରହିଥାନ୍ତା, ତାପରେ ସେ ଆସିଥାନ୍ତା। ଏବେ ସେ ଆସିଥାନ୍ତାନି। ସେ କିଛି କହିବନି, ଚୁପଚାପ। ଦେଖିପାରୁଥିବେ କିଭଳି ଲକ୍ଷ୍ମୀ ତାର କାନ୍ଦି ଚାଲିଛି, ତା ଆଖିରୁ କାନ୍ଦ ବି ବନ୍ଦ ହଉନି। ଯେଟା ସେ ଆଇଛି ଘର ଛାଡ଼ିକି, ଭାବୁଛି ଯେମିତି ସବୁଦିନ ପାଇଁ ଘର ଛାଡ଼ିକି ପଳେଇ ଆଇଛି, ଆଉ ଯିବନି, ସେଭଳି ଭାବରେ କାନ୍ଦୁଛି ସେ।